ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ବୁଡ଼ାଗଡ଼ ପଞ୍ଚାୟତ ଠାରେ ଥିବା ନିୟନ୍ତ୍ରିତ ବଜାର କମିଟି ପରିସରରେ ଆଜି ଧାନ ମଣ୍ଡି ଉଦ୍ଘାଟିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ ଯୋଗେନ୍ଦ୍ର ୱାଡକା, ଲ୍ୟାମ୍ପ ପରିଚାଳନା ସଭାପତି ଗୋପୀନାଥ ପେରିଶିକା, ବରିଷ୍ଠ ଚାଷୀ ଦାଶରଥି ନାୟକ, ସାଂସଦ ପ୍ରତିନିଧି କୁମାର ସ୍ୱାମୀ କୌଶଲ୍ୟା, ନିୟନ୍ତ୍ରିତ ବଜାରର ଅଧିକାରୀ ବସନ୍ତ କୁମାର ପାଳ ମଞ୍ଚାସୀନ ରହିଥିଲେ। ଚଳିତ ବର୍ଷ ପଞ୍ଜୀକୃତ ହୋଇଥିବା ଚାଷୀଙ୍କୁ ଠିକ୍ ଭାବେ ଟୋକନ ମିଳିନଥିବା ଅଭିଯୋଗ ହୋଇଛି। ଯେଉଁ ଚାଷୀଙ୍କୁ ୧୦୦ କୁଇଣ୍ଟାଲ ଧାନ ବିକ୍ରି କରିବା ପାଇଁ ଟୋକେନ୍ ଆସୁଥିଲା, ବର୍ତ୍ତମାନ ସେହି ଚାଷୀଙ୍କୁ ୩୦ରୁ ୪୦କୁଇଣ୍ଟାଲ ଧାନ ବିକ୍ରି କରିବାକୁ ଟୋକେନ୍ ଆସିଥିବା ନେଇ ଚାଷୀ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ଯେତେଦିନ ପର୍ଯ୍ୟନ୍ତ ଚାଷୀଙ୍କୁ ସଠିକ୍ ଟୋକେନ୍ ଆସିନାହିଁ, ସେତେଦିନ ପର୍ଯ୍ୟନ୍ତ ମଣ୍ଡି ଖୋଲା ନଯାଉ, ଯଦି ମଣ୍ଡି ଖୋଲାଯାଏ ତାହେଲେ କାର୍ଯ୍ୟାଳୟରେ ତାଲା ପକାଇବୁ ବୋଲି ଚାଷୀ କହିଛନ୍ତି। ସରକାର ସାଧାରଣ କିସମ ଧାନ କୁଇଣ୍ଟାଲ ପିଛା ୧୯୪୦ ଟଙ୍କା ମୂଲ୍ୟ ଓ ଗ୍ରେଡ ଏ କିସମ ଧାନ କୁଇଣ୍ଟାଲ ପିଛା ୧୯୬୦ ଟଙ୍କା ଧାର୍ଯ୍ୟ କରିଛନ୍ତି। ପ୍ରତ୍ୟେକ ଶୁକ୍ରବାର ଦିନ ସ୍ଥାନୀୟ ପିଡବ୍ଲ୍ୟୁଡି ବଙ୍ଗଳାଠାରେ କଲ୍ୟାଣସିଂହପୁର, ଧାମୁଣିପଙ୍ଗା, ସିଙ୍ଗାରୀ, ପାର୍ସାଲିର ଚାଷୀ ଧାନ ବିକ୍ରି କରିପାରିବେ। ସେହିଭଳି ବୁଡ଼ାଗୁଡ଼ା ଆର୍ଏମ୍ଏସ୍ସି ୟାର୍ଡରେ ସୋମବାର ଦିନ ମାଝିଗୁଡ଼ା, ପୂଜାରୀଗୁଡ଼ା, ସୁନାଖଣ୍ଡି, ପଲମା, କନ୍ଧ, କାତିପାଡ଼ୁ ଓ ବୁଧବାର ଦିନ ଶିକରପାଇ, ବୁଡ଼ାଗଡ଼, ନାରାୟଣପୁର, କର୍ପା, ସେରିଗୁମା ପଞ୍ଚାୟତର ଚାଷୀ ମଣ୍ଡିକୁ ଧାନ ଆଣି ଦେଇପାରିବେ। ଉକ୍ତ ମଣ୍ଡି ଉଦ୍ଘାଟନ ସମୟରେ ବ୍ଲକର କୌଣସି ଉଚ୍ଚ ପଦାଧିକାରୀମାନେ ଉପସ୍ଥିତ ରହିନଥିବାରୁ ଚାଷୀମାନେ ଅସନ୍ତୋଷ ପ୍ରକାଶ କରିଥିଲେ। ଏଥିରେ ଚାଷୀ ଏବଂ ମିଲରମାନେ ଉପସ୍ଥିତ ଥିଲେ। ରାୟଗଡ଼ାରୁ ସ୍ପେଶାଲ କରେସ୍ପଣ୍ଡେଣ୍ଟ ମିଣ୍ଟୁ ଦଣ୍ଡସେନାଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।